ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଭୁଲ ଚିକିତ୍ସା ଯୋଗୁଁ ରୋଗୀଙ୍କ ଜୀବନ ଯାଇଥିବା ଅଭିଯୋଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମର୍ଜେନ୍ସି ବିଭାଗରେ ଚିକିତ୍ସା ହେଉଥିବା ବେଳେ ଘଟିଛି ଅଘଟଣ। ମୃତକ ହେଲେ ପାଣିସିଆଲି ଗାଁର ପ୍ରଶାନ୍ତ ତ୍ରିପାଠୀ। ସାମାନ୍ୟ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ଗତ ରାତିରେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଦାୟିତ୍ୱରେ ଥିବା ଡାକ୍ତର ପ୍ରାଥମିକ ଚିକିତ୍ସା କରି ସୁଗାର କମ୍ ଥିବା କହିବା ସହିତ ଗ୍ଲୁକୋଜ୍ ଚଢ଼ାଇଥିଲେ। ପରେ ସେ ସୁସ୍ଥ ଅନୁଭବ କରି ଘରକୁ ଯିବା ପାଇଁ କହିଥିଲେ। ହେଲେ ଡାକ୍ତର ତାଙ୍କୁ ପୁଣି ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଡାକ୍ତରଖାନାକୁ ଆସି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇ ଅଧିକ ତଦନ୍ତ କରୁଛି।
ପ୍ରୋବ୍ଲେମ୍ ହେଇଥିଲା ତାର, ଖାଲି ଦେହ ହାତ ଥରୁଥିଲା ଆଉ ସୁଗର ଲୋ ହେଇଯାଇଥିଲା। ତାକେ ଆଣିକି ଆମେ ଦେଖାଲୁ। ଯେତେବେଳେ ସେ ନିଜେ ଚାଲି ଚାଲି ଆସିଥିଲା ହସ୍ପିଟାଲ, ଯେତେବେଳେ ଆସିକି ଦେଖିଲା ଯେ ଡକ୍ଟର ଦେଖିଲେ ଏନ୍ତା ଏନ୍ତା କଥା ଯେ ତାକେ ସୁଗର ଲୋ ହେଇଯାଇଛି, ଆମେ ଗ୍ଲୁକୋଜ୍ ଚଢ଼ାବୁ ବୋଇଲେ। ଗ୍ଲୁକୋଜ୍ ଚଢ଼ାଲା ପରେ ସେ ଭଲ ହେଇଥିଲା ଆଉ ବେଡ଼୍ରେ ବସିଲା ଉଠିକିରି ମୋତେ ଭଲ ଲାଗୁଛି, ଘରକେ ପଳାମା ବୋଇଲା। ଡକ୍ଟର ବୋଲା ତମର ମନେ ମନେ ହେବ, ତମର ମନେ ମନେ ପଳାବ କାଁ ବୋଇଲା। ବୋଲେ ତାକେ ଇଞ୍ଜେକ୍ସନ୍ ଆଉ ଇଟା ଦେବାକେ ପଡ଼ବା, ସାଲାଇନ୍ ଦେବାକେ ପଡ଼ବା ବୋଇଲା। ତାପରେ ସେ ଯେ ଇଞ୍ଜେକ୍ସନ୍ ମାନେ ଦେଲା, ଇଞ୍ଜେକ୍ସନ୍ ଦେଲା ପରେ ତାପରେ ସେ 5 ମିନିଟ୍ ପରେ ତାର ଡେଥ୍ ହେଇଗଲା।
ତ ମୋର କହିବା କଥା, ସେ ଗୋଟେ ENT doctor, ଯଦି ସେ ଜାଣି ନା ପାରିଲେ ରେଫର୍ କରିପାରବାର କଥା ଯେ ଆମେ ଆମର ଦ୍ୱାରା ନାଇଁ ହେଇପାରେ କି ଆମେ ଗ୍ଲୁକୋଜ୍ ଦେଇଦେଲୁ, ତୁମେ ରେଫର୍ କରିଦେଉଛୁ, ତୁମେ ନେଇକିରି ପଳାଅ ବୋଲିକିରି। ରେଫର୍ ବି ନାଇଁ କଲେ ସେ, ହେଲେ ନିଜେ ଭୁଲ ଇଞ୍ଜେକ୍ସନ୍ ମାରିକି ଦେଇକିରି ଗୋଟେ ଲୋକକେ ମାରିଦେଲେ। ଯେନ୍ ଲୋକ ନିଜେ ଚାଲିକିରି ଆଇଥିଲା ହସ୍ପିଟାଲକେ, ଆମେ ତାକେ ବୋହିକିରି ବି ନାଇଁ ଆନି, ଆମେ ଗାଡ଼ିରେ ବସେଇକିରି ଧରିକିରି ଆଇଥିଲୁ। ସେ ନିଜେ ଚାଲିକିରି ଗଲା, ଡକ୍ଟର କହିଲା ମୋତେ ଏନ୍ତା ଏନ୍ତା ଫିଲ୍ ହେଉଛି ବୋଲିକିରି। ବୋଲେ ଭଲ୍ ଲୋକ ଇନକେ ଆନି ସାରିଲା ପରେ ସେମାନେ ଯଦି ମାରିଦେବେ ଭଲ୍ ଲୋକ ବୋଲେ କେନ୍ ଭରସାରେ ଇନକେ ଧରିକିରି ଆଇମୁ ଆମେ?
ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଭୁଲ ଚିକିତ୍ସା ଯୋଗୁଁ ରୋଗୀଙ୍କ ଜୀବନ ଯାଇଥିବା ଅଭିଯୋଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମର୍ଜେନ୍ସି ବିଭାଗରେ ଚିକିତ୍ସା ହେଉଥିବା ବେଳେ ଘଟିଛି ଅଘଟଣ। ମୃତକ ହେଲେ ପାଣିସିଆଲି ଗାଁର ପ୍ରଶାନ୍ତ ତ୍ରିପାଠୀ। ସାମାନ୍ୟ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ଗତ ରାତିରେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଦାୟିତ୍ୱରେ ଥିବା ଡାକ୍ତର ପ୍ରାଥମିକ ଚିକିତ୍ସା କରି ସୁଗାର କମ୍ ଥିବା କହିବା ସହିତ ଗ୍ଲୁକୋଜ୍ ଚଢ଼ାଇଥିଲେ। ପରେ ସେ ସୁସ୍ଥ ଅନୁଭବ କରି ଘରକୁ ଯିବା ପାଇଁ କହିଥିଲେ। ହେଲେ ଡାକ୍ତର ତାଙ୍କୁ ପୁଣି ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଡାକ୍ତରଖାନାକୁ ଆସି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇ ଅଧିକ ତଦନ୍ତ କରୁଛି।
ପ୍ରୋବ୍ଲେମ୍ ହେଇଥିଲା ତାର, ଖାଲି ଦେହ ହାତ ଥରୁଥିଲା ଆଉ ସୁଗର ଲୋ ହେଇଯାଇଥିଲା। ତାକେ ଆଣିକି ଆମେ ଦେଖାଲୁ। ଯେତେବେଳେ ସେ ନିଜେ ଚାଲି ଚାଲି ଆସିଥିଲା ହସ୍ପିଟାଲ, ଯେତେବେଳେ ଆସିକି ଦେଖିଲା ଯେ ଡକ୍ଟର ଦେଖିଲେ ଏନ୍ତା ଏନ୍ତା କଥା ଯେ ତାକେ ସୁଗର ଲୋ ହେଇଯାଇଛି, ଆମେ ଗ୍ଲୁକୋଜ୍ ଚଢ଼ାବୁ ବୋଇଲେ। ଗ୍ଲୁକୋଜ୍ ଚଢ଼ାଲା ପରେ ସେ ଭଲ ହେଇଥିଲା ଆଉ ବେଡ଼୍ରେ ବସିଲା ଉଠିକିରି ମୋତେ ଭଲ ଲାଗୁଛି, ଘରକେ ପଳାମା ବୋଇଲା। ଡକ୍ଟର ବୋଲା ତମର ମନେ ମନେ ହେବ, ତମର ମନେ ମନେ ପଳାବ କାଁ ବୋଇଲା। ବୋଲେ ତାକେ ଇଞ୍ଜେକ୍ସନ୍ ଆଉ ଇଟା ଦେବାକେ ପଡ଼ବା, ସାଲାଇନ୍ ଦେବାକେ ପଡ଼ବା ବୋଇଲା। ତାପରେ ସେ ଯେ ଇଞ୍ଜେକ୍ସନ୍ ମାନେ ଦେଲା, ଇଞ୍ଜେକ୍ସନ୍ ଦେଲା ପରେ ତାପରେ ସେ 5 ମିନିଟ୍ ପରେ ତାର ଡେଥ୍ ହେଇଗଲା।
ତ ମୋର କହିବା କଥା, ସେ ଗୋଟେ ENT doctor, ଯଦି ସେ ଜାଣି ନା ପାରିଲେ ରେଫର୍ କରିପାରବାର କଥା ଯେ ଆମେ ଆମର ଦ୍ୱାରା ନାଇଁ ହେଇପାରେ କି ଆମେ ଗ୍ଲୁକୋଜ୍ ଦେଇଦେଲୁ, ତୁମେ ରେଫର୍ କରିଦେଉଛୁ, ତୁମେ ନେଇକିରି ପଳାଅ ବୋଲିକିରି। ରେଫର୍ ବି ନାଇଁ କଲେ ସେ, ହେଲେ ନିଜେ ଭୁଲ ଇଞ୍ଜେକ୍ସନ୍ ମାରିକି ଦେଇକିରି ଗୋଟେ ଲୋକକେ ମାରିଦେଲେ। ଯେନ୍ ଲୋକ ନିଜେ ଚାଲିକିରି ଆଇଥିଲା ହସ୍ପିଟାଲକେ, ଆମେ ତାକେ ବୋହିକିରି ବି ନାଇଁ ଆନି, ଆମେ ଗାଡ଼ିରେ ବସେଇକିରି ଧରିକିରି ଆଇଥିଲୁ। ସେ ନିଜେ ଚାଲିକିରି ଗଲା, ଡକ୍ଟର କହିଲା ମୋତେ ଏନ୍ତା ଏନ୍ତା ଫିଲ୍ ହେଉଛି ବୋଲିକିରି। ବୋଲେ ଭଲ୍ ଲୋକ ଇନକେ ଆନି ସାରିଲା ପରେ ସେମାନେ ଯଦି ମାରିଦେବେ ଭଲ୍ ଲୋକ ବୋଲେ କେନ୍ ଭରସାରେ ଇନକେ ଧରିକିରି ଆଇମୁ ଆମେ?